ଅଛି ଏବଂ ସମସ୍ତ ଖେଳାଳି ଏବଂ ଗ୍ରାମବାସୀଙ୍କୁ ମୋର ପ୍ରଥମେ ନିଜ ଅଭିନନ୍ଦନ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର। ମୁଁ ଏତିକି କହିବାକୁ ଯାଉଛି ଯେ ଏଇ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି ଯେ ଯେଉଁ ଗାଁ ଗାଁ ଭିତରେ ଗୋଟେ ଖେଳର ଯେଉଁ ହେବା ଦ୍ୱାରା ପ୍ରଥମେ ହେଉଛି ବନ୍ଧୁ ମିଳନ। ବନ୍ଧୁ ଚାରା ମିଳନ ହେଲା ପରେ ଭାଇଚାରାଟା ଲାଗିଗଲା। ଭାଇଚାରା ଯେମିତି ଗାଁ ଗାଁ ଭିତରେ ସୃଷ୍ଟି ହେବ, କୌଣସି ପ୍ରକାର ମତାନ୍ତର ରହିବନି। ଆଜି କୌଣସି ଗାଁ ଗଲେ ଇଏ କହିବନି ଯେ ଆରେ ଏ ଗାଁ ପିଲା, ସେ ଗାଁ ପିଲା। ନାହିଁ, ଏ ସମସ୍ତେ କହିବାର ଅଛି ଯେ ରାମଗିରି ପିଲା, ରାମଗିରି ଏରିଆ।
ସାର୍, ଆପଣ କଏନ୍ଟା ଉଡ଼େଇବେ, ଆପଣଙ୍କ କିଏ ଡାକିବେ କୁହନ୍ତୁ? ହେଲେ ଆପଣଙ୍କ ଥ୍ରୁରୁ ଡାକିବେ ସାର୍, ବୁଝିଲେ କି ନାହିଁ?
ନାଇଁ, ମୁଁ ଡାକିବି, ତାଙ୍କେ ଡାକିବି।
ତାଙ୍କେ ଡାକିବେ।
କରିବେ ଆଜ୍ଞା।
ହଉ, ଠିକ୍ ଅଛି। ଆପଣ
ଡାକନ୍ତୁ।
ନା।
ସୁଇନ ଭାଇ।
ହଉ, ଠିକ ଅଛି। ସବୁ ଆମର ପିଲା ଭଲ।
ସବୁ ଆମ ଏରିଆ ପିଲା।
ଖେଳ ଶିଖ ହେଲା, ଗୋଟେ ଗାଁରୁ ଲୋକମାନଙ୍କ ସହିତ ଖେଳ କାହିଁ ଖେଳାଯାଏ? ତାଙ୍କେ ଯୋଉ ଟ୍ରିକ୍ ଜାଣିଥିବେ, ତାଙ୍କେ ଯୋଉ ମାରିବା ଏଗୁଡ଼ା ସେଗୁଡ଼ା ଆମେ କେମିତି ଶିଖିବା?
ସେ trick ଟା ବି ଶିଖିବାଟା।
ସିନା ରାଗିବା, ରୁଷିବା, ଏ ଦୁଃଖ କଲେ ବି ହବନି। ଆରେ ସେ କେମିତି ମାରିଲା, ତୁ ମନେକର ଭଲ ଖେଳୁଛୁ, ତାଙ୍କେ ବି ଦେଖ ସେ କେମିତି ଭଲ ହିଟିଂ କଲା, କେମିତି ଗ୍ୟାପ୍ ପକେଇଲା, ସେଟା ଶିଖିବାର ଇଏ ହଉଛି ଏ ଟୁର୍ଣ୍ଣାମେଣ୍ଟ, ବୁଝିଲେ କି?
ତାଙ୍କର practice ଟା କେମିତି?
ବହୁତ ବହୁତ ଧନ୍ୟବାଦ।
ସେ ନଡ଼ିଆ ଫଡ଼ିଆ ଲଗା, ସେ ଲଗା, ଲଗା।